15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଠକ ଗିରଫ। କଳିଙ୍ଗନଗରସ୍ଥିତ ଟାଟା ପ୍ରକଳ୍ପରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କଠାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଓ ଟଙ୍କା ମାଗିବାରୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଏକ ବଡ଼ ଠକକୁ ସୁକିନ୍ଦା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଠକାମିର ଶିକାର ହୋଇଥିବା ଟାଟା କର୍ମଚାରୀ ଜଗତସିଂହପୁର ଅଞ୍ଚଳର ଦିଲୀପ କୁମାର ବିଶ୍ୱାଳ। ସେ ସୁକିନ୍ଦା ଥାନା ଅନ୍ତର୍ଗତ ସନସାଇଲ ଅଞ୍ଚଳରେ ପରିବାର ସହ ରୁହନ୍ତି। ଗତ ଅକ୍ଟୋବର 2022ରେ ତାଙ୍କର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡରୁ 1,52,000 ଟଙ୍କାର ଠକେଇ ଶିକାର ହୋଇଥିଲେ। ଏହି ଘଟଣା ସୁକିନ୍ଦା ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ପୂର୍ବରୁ ଆକ୍ସିସ୍ ବ୍ୟାଙ୍କରେ କାର୍ଯ୍ୟରତ ପ୍ରଦୀପ କୁମାର ନାୟକ ନାମକ ଜଣେ କର୍ମଚାରୀ ଦିଲୀପଙ୍କ ନିକଟକୁ ଯାଇ ଠକେଇ ଘଟଣା ବିଷୟରେ ଜାଣିବା ପରେ ନିଜକୁ କ୍ରେଡିଟ୍ କାର୍ଡ ବିଭାଗର ଅଧିକାରୀ କହିବା ସହିତ ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିଛିଦିନ ମିଶି ବିଶ୍ୱାସ ଜନ୍ମାଇବା ପରେ ଏହି ଲୁଟେରା ଦିଲୀପଠାରୁ ଗତ ଜାନୁଆରୀଠାରୁ ସେପ୍ଟେମ୍ବର ମାସ ମଧ୍ୟରେ ବାରମ୍ବାର ଟଙ୍କା ଲୁଟି ଚାଲିଛି। ଏହି ଟଙ୍କା ବ୍ୟାଙ୍କରେ ଏକ ସ୍ୱତନ୍ତ୍ର ଆକାଉଣ୍ଟରେ ରହୁଛି। ଅଧିକ ଟଙ୍କା ଜମା ରହିଲେ ଆପଣଙ୍କ ସିଭିଲ୍ ସ୍କୋର ଭଲ ରହିବ ଏବଂ ଆପଣଙ୍କ କ୍ରେଡିଟ୍ କାର୍ଡରୁ ଲୁଟ୍ ହୋଇଥିବା ଟଙ୍କା ବ୍ୟାଙ୍କ ଫେରାଇବ ବୋଲି କହି ଲୁଟେରା ବାରମ୍ବାର ଲୁଟି ଚାଲିଛି। ସେଥିପାଇଁ ସେ ଦିଲୀପ ମେଲ୍ ଆଇଡିକୁ ବ୍ୟାଙ୍କ ନାଁରେ ଫେକ୍ ମେଲ୍ ଏବଂ ମେସେଜ ମଧ୍ୟ ପଠାଇ ଚାଲିଛି। ବାରମ୍ବାର ଟଙ୍କା ଦେଇ ଦିଲୀପ ନିଜର ସମସ୍ତ ପୁଞ୍ଜି ଶେଷ ହେବା ପରେ ସାଙ୍ଗସାଥୀଙ୍କଠାରୁ କରଜ ଆଣିବା ଏବଂ ପରିବାର ସୁନାଗହଣା ମଧ୍ୟ ବନ୍ଧକ ରଖି ସର୍ବସ୍ୱାନ୍ତ ହେବା ପରେ ପୁଣି ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଥିଲେ। ସୁକିନ୍ଦା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ଘଟଣା ସମ୍ପର୍କରେ ଜାଣିବା ପରେ ନିଜେ ଘଟଣାର ତଦନ୍ତ କରି ଲୁଟ୍ କରିଥିବା ଲୁଟେରା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳ ବିଶୋଳ ଶାସନର ପ୍ରଦୀପ କୁମାର ନାୟକକୁ ଗିରଫ କରିଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।